ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଏକ୍ସ କ୍ୟାଡର ଶିକ୍ଷକମାନଙ୍କ ପାଇଁ ଖୁସି ଖବର। କ'ଣ ସେ ଖୁସି ଖବର, ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଦବାଇ ଦେବା, ଅଲ୍ ଅପସନ୍ ଆମେ ନେଇଯିବା, ଯାହାଫଳରେ ଯେତେବେଳେ ଏଇ ଚ୍ୟାନେଲରେ ଅପଡ଼େଟ୍ ଭିଡ଼ିଓ ଆସିବ, ପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଏଇ ଚିଠିଟି ଓସେପା ତରଫରୁ କରାଯାଇଛି। ଚିଠି ନମ୍ବର ହେଉଛି 12292, ଡେଟ୍ ହେଉଛି 20/10/2023। ଏ ଚିଠିଟି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅନୁପ ସାହା କରିଛନ୍ତି, to all the district project coordinator, ସମଗ୍ର ଶିକ୍ଷା ଓଡ଼ିଶା। ସମସ୍ତ ଡିପିସି ମାନଙ୍କୁ ଏ ଚିଠିଟି କରାଯାଇଛି। ସବଜେକ୍ଟ ରହିଛି submission of utilization certificate against deposit of NPS employer share of level B assistant teacher ex cadre. Ex cadre ମାନଙ୍କର NPS employer ସେୟାରର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ମଗାଯାଇଛି। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ କହି ରଖେ, School and Mass Education Department letter number 10419, date ହେଉଛି 31/7/2020। ଏଇ ଚିଠି ଅନୁସାରେ 2020 ମସିହାରୁ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଏକ୍ସ କ୍ୟାଡରମାନଙ୍କର NPS deduction ହେଉଛି। କେତେକ ଜିଲ୍ଲାର ବିଭିନ୍ନ କାରଣ ଯୋଗୁଁ ତାହା ହେଇପାରି ନାହିଁ। ବର୍ତ୍ତମାନ ଓସେପା ତରଫରୁ ଏଇ ଯେଉଁ ଚିଠି ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ମଗାଯାଇଛି, ଏଇ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଯେଉଁ ଫଣ୍ଡସ୍ ଦିଆଯାଇଛି, ସେଇଟା ମାର୍ଚ୍ଚ 2024 ପର୍ଯ୍ୟନ୍ତ ସେ ଫଣ୍ଡସ୍ ସବୁ ଡିପିସି ମାନଙ୍କୁ ଦିଆଯାଇଛି। ଏମ୍ପ୍ଲୟର ସେୟାର ମାନେ ଗଭର୍ଣ୍ଣମେଣ୍ଟ ସେୟାରଟି ଦିଆଯାଇଛି। ତେଣୁ ସେଇ ସେୟାରଟି ଡିପିସି ମାନେ ତାର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦାଖଲ କରିବା ପାଇଁ ଏ ଚିଠିରେ ନିର୍ଦ୍ଦେଶ ଅଛି। ରେଫରେନ୍ସ ଲେଟର ମଧ୍ୟ ଦିଆଯାଇଛି, ଯେଉଁଥିରେ କି ଓସେପା ଟଙ୍କା ଦେଇଛି। ଯେଉଁ ଜିଲ୍ଲାମାନଙ୍କରେ 2020 ମସିହା ଠାରୁ NPS deduction ହେଉଛି, ସେମାନଙ୍କର ଏଇ ଟଙ୍କାରୁ ସେମାନେ କ'ଣ କରିପାରିବେ ନା ତାଙ୍କର ଏରିୟର, ଯେଉଁ ଏରିୟରଟା ବାକି ରହିଛି, କଟାଯାଇ ନାହିଁ, ତାକୁ କାଟିପାରିବେ। ଯେଉଁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପର୍ଯ୍ୟନ୍ତ NPS କାଟୁନାହାନ୍ତି, ସେମାନେ ବହୁତ ବଡ଼ ଲସ୍ କରୁଛନ୍ତି, ବହୁତ ବଡ଼ ଲସ୍ କରୁଛନ୍ତି। ସେମାନେ ପ୍ରତି ମାସ 14% ଏମ୍ପ୍ଲୟର ସେୟାର ମାନେ ଗଭର୍ଣ୍ଣମେଣ୍ଟ ସେୟାର ସେମାନେ ଲସ୍ କରୁଛନ୍ତି, ପାଖାପାଖି 3000ରୁ 4000 ଟଙ୍କା। ଆପଣଙ୍କର ଏମ୍ପ୍ଲୟି ସେୟାର କେତେ କଟେ ନା 10%, ଆଉ ଏମ୍ପ୍ଲୟର ସେୟାର ହେଲା 14%। ତେଣୁ ଇଏ 14% ଟଙ୍କାଟା ଆପଣ ପୁରାପୁରି ଲସ୍ କରୁଛନ୍ତି। ତେଣୁ ଆପଣମାନେ ତୁରନ୍ତ ଇଏ ପ୍ରୋସେସ୍ ଆରମ୍ଭ କରନ୍ତୁ ଏବଂ ସେଇ ଯେଉଁ 2020 ମସିହାର School and Mass Education Department ଚିଠି ଅନୁସାରେ ଆପଣମାନେ ଡିଡକ୍ସନ୍ ପ୍ରୋସେସ୍ ତୁରନ୍ତ କରନ୍ତୁ। ବହୁତ ପଇସା ଆପଣମାନେ ଲସ୍ କରୁଛନ୍ତି। ପୁରା ଭିଡ଼ିଓଟି ଆମେ ଦେଖିବା, ସମସ୍ତ କଥା କେମିତି ହେବ ଏ ଯେଉଁ ଚିଠି ବାବଦରେ ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲର ନେକ୍ସଟ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ, କମେଣ୍ଟସ୍ ବକ୍ସରେ ନିଜର ମତାମତ ଦିଅନ୍ତୁ। ଚାଲନ୍ତୁ, ଡିଟେଲ୍ସ ଆଲୋଚନା କରିବା ଏଇ ଚିଠି ସମ୍ପର୍କରେ। ସବଜେକ୍ଟ ରହିଛି କ'ଣ ନା submission of utilization certificate against deposit of NPS employer share of level B assistant teacher ex cadre. Ex cadre ମାନଙ୍କର ଯେଉଁ NPSର ଏମ୍ପ୍ଲୟର ସେୟାର ଦିଆଯାଇଛି, ତାର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ମାନେ ଖର୍ଚ୍ଚ ସାର୍ଟିଫିକେଟ୍ ଦାଖଲ କରିବା ପାଇଁ କୁହାଯାଇଛି। ରେଫରେନ୍ସ ଲେଟର ନମ୍ବର ଦିଆଯାଇଛି SME department reference letter number ହେଲା 17067, 15/7/2023 and OSEPA letter number 9891, 22/8/2023। ଏଇ ଦୁଇଟି ଲେଟର୍ ନମ୍ବର ରେଫରେନ୍ସ କରାଯାଇଛି। ଆଚ୍ଛା, ଏଥିରେ କ'ଣ ଲେଖିଛନ୍ତି ସିଏ? Sir and madam, in inviting a reference to the letter on the subject cited above, I am to say that employer share towards deposit of NPS employer share of level B assistant teacher ex cadre for the period of 1/3/2017 to 31/3/2024 has already been released in favor of your district and transferred to the specific bank account number submitted by the concerned district. In this connection, you are hereby instructed to submit UCs after deposit of NPS employer share of level V assistant teacher ex cadre of your district at the earliest. This may be treated as most urgent. ତ ଏ ଚିଠିର ଅର୍ଥ ହେଉଛି ଯେ ଯେଉଁ ଏମ୍ପ୍ଲୟର ସେୟାର ଦିଆଯାଇଛି ସମସ୍ତ ଡିପିସିଙ୍କି NPS deduction କରିବା ପାଇଁ, ସେ ସେୟାର ଗୁଡ଼ିକ ଆପଣ ୟୁଟିଲାଇଜେସନ୍ କ'ଣ କରିଛନ୍ତି, ଅତି ଶୀଘ୍ର ଦାଖଲ କରିବା ପାଇଁ ନିର୍ଦ୍ଦେଶ ରହିଛି। ଯେଉଁ ଜିଲ୍ଲାମାନଙ୍କରେ NPS କଟୁଛି, ସେଥିରେ ବିଶେଷ କିଛି ସେମାନଙ୍କର ଅସୁବିଧା ନାହିଁ ଆଉ ସେମାନେ ଏଇ ପଇସାରେ ଏରିୟର କାଟିପାରିବେ ଯଦି ସମ୍ଭବ। ଦେଖନ୍ତୁ ଚେଷ୍ଟା କରିକି। ଆଉ ଯେଉଁ ଜିଲ୍ଲାମାନେ କାଟୁନାହାନ୍ତି, ବହୁତ ବଡ଼ ଲସ୍ କରୁଛନ୍ତି, ତୁରନ୍ତ ଆପଣମାନେ NPS deduction କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ସେଥିପାଇଁ ଯାହା ଯାହା ଲେଟର୍ର ଆବଶ୍ୟକତା ପଡ଼ିବ, କମେଣ୍ଟସ୍ ବକ୍ସରେ ଲେଖନ୍ତୁ, ନିଶ୍ଚିତ ଭାବରେ ଯୋଗାଇ ଦେବା ପାଇଁ ଚେଷ୍ଟା କରିବି। ରହୁଛି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ନମସ୍କାର। ବନ୍ଦେ ଉତ୍କଳ ଜନନୀ।